ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖं କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, କଲ୍ୟାଣମୟୀ ମୋର ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ଗୁପତ ଅବଧୂତ ବେଶେ ବୁଲଇ ପୁର ଗ୍ରାମ ଦେଶେ। ଅବୋଲକରା
ସାଆନ୍ତେ।
ଏ ଯୋଉ ବ୍ରାହ୍ମଣଟି କୃପଣ ଭାବରେ ଧନ ସଞ୍ଚୟ କରିଥିଲେ, ନିଜ ପରିବାର ପିଲାଙ୍କୁ ଖାଇବାକୁ ଦଉନଥିଲା,
କାହାକୁ ଗୋଟେ ଉପକାରରେ ସେ ଧନ ଲାଗି,
କାହାର ଉପକାର କରିନଥିଲା। ଏ ବ୍ରାହ୍ମଣ ଦିନେ ପର ନିନ୍ଦା କରେ, ଖଚ ମିଛ କୁହେ,
ଲୁଟତରାଜ କରେ,
ସବୁ କରେ। ଯେତେବେଳେ ଧନ ସମ୍ପତ୍ତି ସବୁ ନଷ୍ଟ ହେଇଗଲା, ଏ ବ୍ରାହ୍ମଣ କଣ କଲା ଜାଣିଛୁ?
କହୁନା।
ବୈରାଗ୍ୟ ଭାବ ମନରେ ଆସିଲା, ଅବଧୂତ ସନ୍ନ୍ୟାସୀ, ସାଧୁ ସନ୍ନ୍ୟାସୀ ବେଶକୁ ଧରିକି ଗାଁ ଗାଁ ବୁଲିଲା।
କଣ କରିବା, ବେଳରୁ ତ କାମ ଛାଡ଼ି ଦେଇଛି। ଆଉ
ଯେତେବେଳେ ବୁଲିଲା, ଅବସ୍ଥା କଣ ହେଲା ଜାଣିଛୁ ନା?
ସାଆନ୍ତେ।
ସ୍ୱଭାବେ ଦିଶେ କୁଘଟନ ବୃଦ୍ଧ ଭିକ୍ଷୁକ ସେ ବ୍ରାହ୍ମଣ, ଗ୍ରାମେ ବୁଲଇ ଭିକ୍ଷା ସେ ମିଳିନ ଅବଧୂତ ବେଶେ, ଅତି ମଳିନ ଅତି କ୍ଷୀଣ ଦିଶଇ ଜାତି ବର୍ଣ୍ଣହୀନ। ଅତି ମଳିନ,
କଦର୍ଯ୍ୟ ହେଇଗଲା।
ତାକୁ ଦେଖିକି ଲୋକମାନେ କଣ କହୁଛନ୍ତି ଜାଣିଛୁ ନା?
କଣ କହୁଛନ୍ତି ସାଆନ୍ତେ?
ଗୁପତ ଦେଖି ତାର ଚିହ୍ନ ଗୋବିନ୍ଦ, ଲୋକେ କରନ୍ତି ଅପମାନ ଗୋବିନ୍ଦ, ତାହାକୁ ଦୁଷ୍ଟ ଗଣେ ବେଢ଼ି ଗୋବିନ୍ଦ, କେ ଧାଇଁ ମୁଣ୍ଡେ କର ତାଡ଼ି ଗୋବିନ୍ଦ, କେ ଦଣ୍ଡ କମଣ୍ଡଳୁ ବଳେ ଗୋବିନ୍ଦ, ଘେନି ପଳାନ୍ତି କୁତୁହଳେ ଗୋବିନ୍ଦ, କେ ଯଜ୍ଞ ସୂତ୍ର କନ୍ଧୁ ଫେଡ଼େ ଗୋବିନ୍ଦ, କେ ପୃଷ୍ଠେ ମାରନ୍ତି ଚାପୁଡ଼େ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆ
ସଦୁବଳକେ ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଆରେ ଲୋକମାନେ କୁହାକୁହି ହେଲେ ଆକୁ ଦେଖିକି, କହିଲେ ହେଇ, ଏଇଟା ଖରାପ ଲୋକଟାରେ, ଏଇଟା ଭଲ ଲୋକ ନୁହଁ।
ସେଇ ଲୋକଟାରେ, ଏଟା ତା ଜୀବନରେ କାହାକୁ 5 ପଇସା ଦେଇନି, ବଡ ଧନୀ ଥିଲା ଏଟା, ସେଇଥିପାଇଁ ଆଜି ରାସ୍ତାରେ ଭିକାରୀ ହେଇଛି। କଥାରେ କହନ୍ତିନି, ବେଳୁ ନ ରହିଲୁ ଜାଗି, ଏବେ ଆସୁ ପଢା ମାଗି।
ଏ ଅବଲୋକରା, ଆପଣେ ଅର୍ଜିଲା କର୍ମ ଆପେ ତ ଭୁଞ୍ଜିବ।
ସାଆନ୍ତେ,
ବ୍ରାହ୍ମଣ କୂଳରେ ଜନ୍ମ ହେଇ ଯଦି ଖଚ ମିଛ ପରଶ୍ରୀ କାତରତା ହିଂସା କ୍ରୋଧ କପଟ ଯଦି ରହିଲା, ଈର୍ଷା ଭାବ ରହିଲା, ବ୍ରାହ୍ମଣ କୂଳରେ ଜନ୍ମ ହେଇ ଗତି ତ ଏଇଆ ହବ ନା?
ନିଶ୍ଚୟ ନା।
ଭଗବାନଙ୍କର କି ଦୟା ଥିଲା ଯେ ତମକୁ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛନ୍ତି। 36 ପାଟକରେ ରଜା, ଚାରି ବର୍ଣ୍ଣ ଭିତରେ ଶ୍ରେଷ୍ଠ ବର୍ଣ୍ଣ ବ୍ରାହ୍ମଣ।
କୋଉ ଜାଗାରେ ତମକୁ ପହଞ୍ଚେଇଛନ୍ତି ପ୍ରଭୁ?
କୋଉ ଜାଗାରେ ଅଛ ତମେ? ମର୍ତ୍ତ୍ୟପୁରର ଦେବତା ହଉଛନ୍ତି ବ୍ରାହ୍ମଣ। ତମେ ବ୍ରାହ୍ମଣ ହବା ପରେ ଯଦି ଏ କର୍ମ କର,
ତମେ ବ୍ରାହ୍ମଣ ସବୁ ଅସୁର,
ଭୂସୁର, ଭୂ ମାନେ ପୃଥିବୀ, ସୁର ମାନେ ଦେବତା, ପୃଥିବୀର ଦେବତା ହଉଛନ୍ତି ବ୍ରାହ୍ମଣ ମାନେ।
ତମେ ସେ କାମ
ତମେ ବ୍ରାହ୍ମଣ ହେଇକି ଏ କର୍ମ କଲ?
ନିଜ ଛୁଆ ପିଲାକୁ ତ ଖାଇବାକୁ ଦବୁନି ନା।
ଆରେ କଣ ହେଲା ଜାଣିଛୁ ଅବଲୋକରା?
ସାଆନ୍ତେ,
ଇଏ ଲୋକ ଯିଏ ଲୋକମାନେ ଏମିତି ସବୁ କହୁଥାନ୍ତି, ଇଏ ଖାଲି ଶୁଣୁଥାଏ, ସମସ୍ତଙ୍କ ପାଖରୁ ନିନ୍ଦା ଅପମାନ ଶୁଣୁଥାଏ।
କଣ କରିବ, ଅର୍ଜିଛି ଆଉ କଣ କରିବ?
ଆରେ ହେ ଅବଲୋକରା, କଣ କହିଲୁ? କେ କନ୍ଥା ଚିରି କରି ବଳେ ଭये ପଳାନ୍ତି ଏକ ମେଳେ, ପୁଣି ରହନ୍ତି ଦୂରେ ଯାଇ ନାନା ଭର୍ତ୍ସନେ ଗାଳି ଦେଇ। କେ ହସି କର ତାଳି ଦେଇ ଗୁପତେ ତାର ପଥେ ଥାଇ, ଭିକ୍ଷା ମାଗିଲେ ଅନ୍ନ ପାଣି ତାହାକୁ ଲୋକେ ଦିଅନ୍ତି ଆଣି। ଯେବେ ଭୁଞ୍ଜଇ ନଦୀ ତୀରେ ଗୋବିନ୍ଦ, କେ ମୁତେ ଭିକ୍ଷାର ଉପରେ ଗୋବିନ୍ଦ, କେ ମୁଖେ ଅଧୋବାୟୁ ଛାଡ଼େ ଗୋବିନ୍ଦ, କେ ହସି କରେ କର ତାଡ଼େ ଗୋବିନ୍ଦ, କେ ମାରି ଆନକୁ ଦେଖାଇ ଗୋବିନ୍ଦ, ହସନ୍ତି ତାର ମୁଖ ଚାହିଁ ଗୋବିନ୍ଦ, ତର୍ଜନ ଗର୍ଜନ କେ କରେ ଗୋବିନ୍ଦ, କେ ରଜୁ ବାନ୍ଧନ୍ତି ପୟରେ ଗୋବିନ୍ଦ।
ଆହା ଗୋବିନ୍ଦ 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 ଗୋବିନ୍ଦ, ପଦୁଗଳୁଖି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଲେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଏ ଅବଲୋକରା, ଯେତେବେଳେ ଖାଇ ବସେ ନା,
ସାଆନ୍ତେ, ଏତେ କଷ୍ଟ ତାକୁ ଦିଅନ୍ତି
ତା ଭିକ୍ଷା ଉପରେ, ସେ ଯୋଉ ଭିକ୍ଷା କରିଥିବ ତା ଖାଦ୍ୟ ଉପରେ ଛୋଟ ଛୁଆମାନେ ଯାଇକି ପରିସ୍ରା କରିଦିଅନ୍ତି।
ଭଗବାନ।
ଦେଖ
ହେ ଲୀଳାମୟ, ତୋ ଲୀଳା କିଏ ବୁଝିବ ଲୋ ମା?
ବାପା ବାପା ଅବଲୋକରାରେ ଏମିତି କଷ୍ଟ ତାକୁ ଦିଅନ୍ତି ସମସ୍ତେ, କାରଣ ସିଏ ଯିଏ ଲୋକଙ୍କୁ କଷ୍ଟ ଦେଇଥବ ସିଏ କଷ୍ଟ ପାଇବନି।
ବାପା ସାଆନ୍ତେ, ସିଏ ପାଇବ ନା ପାଇବ କିଏ ସାଆନ୍ତେ?
ଆରେ ଏଇ ଚକୁଳିଆ ପଣ୍ଡା ଭାଇମାନେ ତାଳପତ୍ର ଛତା ଧରିକି ଗାଁ ଗାଁ ବୁଲନ୍ତି।
ଅର୍ଜିଛି ବା ସିଏ। ସାଆନ୍ତେ, ସେ ପଦ ବି ମନରେ ପଡ଼ିଯାଉଛି।
ହଁ, କଣ କହନ୍ତି ଜାଣିଛୁ ନା?
କହୁନାହାନ୍ତି କଣ
କଣ କହନ୍ତି? ହେ ଧର୍ମବନ୍ତ ପ୍ରାଣୀ ମାନେ, ହେ ଇଏ ମୋ ବୋଲ କରିବ, ଯାହାକୁ ଯେଉଁ ଭାବରେ ହରି ଦେଇଥିବ।
ବାବୁମାନେ, କାହା ପାଖରେ କଣ ଅଛି ଦିଅ, ଚକୁଳିଆ ପଣ୍ଡା ହେଇଛନ୍ତି ଦେଇଦିଅ।
ଆହେ ଧର୍ମ ଏକା ପ୍ରାଣୀ ମାନେ, ହେ ଇଏ ମହତ ପଣିଆ, ଆଉ ସବୁ କଥା ଦାତା ହେ ଅଢ଼େଇ ଦିନିଆ।
ସାଆନ୍ତେ,
ସେଇଠି ଗାଆନ୍ତି ଗୋଟେ ପଦ, ଆହେ ଦେଇଥିଲେ ପାଇ ଦାତା ହେ, ଇଏ ବୁଣିଥିଲେ ଖାଇ, ପଡ଼ିଆ ଜମିରେ ଦାତା ହେ ଗୋଧନ ଚରାଇ। ଅବଲୋକରା, ଯିଏ ଦବ ସିଏ ପାଇବରେ, ଯିଏ ନଦବ ସିଏ କୋଉଠୁ ପାଇବ?
ସାଆନ୍ତେ, ଚକୁଳିଆ ପଣ୍ଡା କଣ ଇଆଡ଼ୁ ସିଆଡ଼ୁ କରି ଗାଆନ୍ତି କି? ସେ ଠିକ କଥାଟା ଗାଆନ୍ତି ନା।
ଆରେ ଦାନ କରିବ ଯେ ଦବ ଯେ କୋଉଠି ଦବ ରେ?
ସାଆନ୍ତେ, ସେଇନା କଥା
ଅବଲୋକରା, ଗୋଟେ ପୁରୁଣା କାଳିଆ କଥା ଅଛି ଜାଣିଛୁ ନା?
କହୁନାହାନ୍ତି।
ପାତ୍ର ଦେଖି କର ଦାନ, ତୀର୍ଥ ଦେଖି କର ସ୍ନାନ।
ବୁଢ଼ା ବୁଢ଼ା ମଉସା ମାନେ କହନ୍ତି,
ପାତ୍ର ଦେଖିକି ଦାନ କର।
ପାତ୍ର ମାନେ ବେଲା କଂସା। ପାତ୍ର କହୁନାହାନ୍ତି, ରାଗୁଛନ୍ତି କାହିଁକି? ପାତ୍ରଟା କ'ଣ?
ପାତ୍ର
ମୁଁ କହୁଛି ବେଲା କଂସା ନହେଲେ ଡେକ୍ଚି ହାଣ୍ଡି।
ଯିଏ ସୁପାତ୍ର ତାକୁ ଦାନ କରିବ। ଆଚ୍ଛା ର ଅବଲୋକରା,
ସାଆନ୍ତେ।
ମୁଁ ବର୍ତ୍ତମାନ ଗୋଟେ ଶ୍ଲୋକ ପଢିବି, ତୁ ମତେ କହିବୁ ସାନ୍ତେ ମତେ ସେ ଶ୍ଲୋକଟା ଦିଅନି, ମୁଁ ଶିଖିକି ଗାଇବି। ମୁଁ ଦେବି ଏଟା ପାତ୍ରରେ ଦେଲି ନା ଅପାତ୍ରରେ ଦେଲି?
ଆଉ ପାତ୍ରରେ ଦେଲେ ନା।
ତୁ ପାତ୍ର?
ତାହେଲେ କ'ଣ ମତେ ମୁଁ ମାଗିଲି ଦେଲେ, ମୁଁ ପାତ୍ର ନୁହଁ?
ଆରେ ତୁ ଶ୍ଲୋକ ପଢିବା, ତୋ ପାଟିରେ ଶ୍ଲୋକ ବସିବ?
କଥାଟା ବୁଝିପାରୁନି ସାନ୍ତେ, ମତେ ଇଆଡ଼ୁ ସିଆଡ଼ୁ କହନ୍ତିନି।
ମୁଁ ଏ ଶ୍ଲୋକଟି ଯଦି ଜଣେ ଜ୍ଞାନୀ ଲୋକକୁ ଦେବି, ଯିଏ ଶ୍ଲୋକ ବୁଝେ, ଶ୍ଲୋକ ଜାଣେ, ପଣ୍ଡିତ ଲୋକଙ୍କୁ ଦେବି, ସିଏ ସେ ଶ୍ଲୋକଟି ନେବେ, ଅର୍ଥ କରିବେ, ପାଠ କରିବେ, ଜାଣିବେ। ତୁ ଶ୍ଲୋକ ବୁଝିପାରିବୁ?
ମୁଁ ତ ବୁଝିପାରିବିନି।
ଆଉ ତତେ କାହିଁ ଦେବି?
ତାହେଲେ ମୁଁ ପାତ୍ର ନୁହଁ?
ତୁ ପାତ୍ର ନା ଅପାତ୍ର?
ନା, ମୁଁ ଅପାତ୍ର। ମୁଁ ଅପାତ୍ର। ସେ ବେଲା କଂସା, ମୁଁ ତାଟିଆ ଥାଳିଆ।
ଏ ଅବଲୋକରା, ଗୋଟେ ଧନୀ ଲୋକ,
ସାଆନ୍ତେ। ହଁ, ଧନୀ ଲୋକ, ହଁ।
ସେ ଦାନ କରିବ। ଆଚ୍ଛା ଅବଲୋକରା କହିଲୁ, ଅକର୍ମଣ୍ୟ ଛୋଟା ଯୋଉମାନଙ୍କୁ ଭଗବାନ ଦଣ୍ଡ ଦେଇଛନ୍ତି ସେଇମାନଙ୍କୁ ଦାନ ଦେଲେ ପୁଣ୍ୟ ହେଇଥାଏ।
ନିଶ୍ଚୟ ନା। ଆଉ
ତୁ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ, ଗୋଟେ ମଦୁଆଟିଏ ମଦ ଖାଇ ଖାଇ ଆସି ତୋ ପାଖରେ ଠିଆ କହ, ବାବୁ ମତେ 10 ଟଙ୍କା ଦିଅ, ଗୋଡ଼କୁ ଗୋଡ଼ ତାର ପିଟି ହଉଥିବ।
ଆଣ୍ଠୁକୁ ଆଣ୍ଠୁ ପିଟି ହଉଥିବ ପରେ। ହଁ,
ବାବୁ ମତେ 10 ଟଙ୍କା ଦିଅ, ସିଏ ମଦୁଆଟା ମଦ ଖାଇକି ତତେ 10 ଟଙ୍କା ମାଗିବ, ତାକୁ ତୁ 10 ଟଙ୍କା ଦବୁ, ଏଟା ପାତ୍ର?
ଏଇଟା ଅପାତ୍ର ନା।
ପାତ୍ରରେ ଦେଲୁ କି?
ନା, ସେ ଭିକାରୀ ନୁହଁଟା, ମଦୁଆଟା, ତାକୁ ଦେବାର ଲାଭ କ'ଣ ଅଛି?
ଯୋଉ 10 ଟଙ୍କା ଦେଲୁ ସିଏ ଆହୁରି ମଦ ପିଇବ, ପୁଣି ବେହୋସ ହେଇକି ପଡିବ।
ଆଉ ଟଲିରେ ବୁହା ହବ ନା।
ପାତ୍ରରେ ଦେଲୁ? ତେଣୁକରି କଥାରେ ଅଛି, ପାତ୍ର ଦେଖି କର ଦାନ, ତୀର୍ଥ ଦେଖି କର ସ୍ନାନ।
ସ୍ନାନ ଟିକେ ସାଆନ୍ତି,
କାହିଁକି ଜାଣିଛୁ ନା? କୁପାତ୍ର ସୁପାତ୍ର, ସୁପାତ୍ରରେ ଦାନ ଦେଲେ କଣ ହୁଏ, କୁପାତ୍ରରେ ଦାନ ଦେଲେ କଣ ହୁଏ?
ସେଟା ଟିକେ ଜାଣିବା। ଆଉ ଗାଆନ୍ତୁ,
ଦିଟା ଶ୍ଲୋକ ଗାଇବି, ଶୁଣିବୁ।
ଯୋଉଟା ମନରେ ପଡୁଛି ତାକୁ ବାହାର କରିଦିଅ।
ସୁପାତ୍ର ଦାନଞ୍ଚ ଭବେ ଧନାଢ୍ୟ, ସୁପାତ୍ର ଦାନଞ୍ଚ ଭବେ ଧନାଢ୍ୟ, ଧନେଣ ପରିପୂର୍ଣ୍ଣତା। ଗୋଟେ କଥା ଶୁଣୁ ବାପା, ସୁପାତ୍ରରେ ଯଦି ଦାନ ଦବୁ ତାହେଲେ ଧନ ବଢିବ, ଧନ ବଢିବ।
ବଢିବ ନା ଆଉ, ନିଶ୍ଚୟ ନା ଆଉ,
ସୁପାତ୍ର ଦାନଞ୍ଚ ଭବେ ଧନାଢ୍ୟ। ଆଉ ଧନ ପାଇଁ, ଧନ ତ ପାଖରେ ରହିଲେ ଧନକୁ ପାଇ ତୁ ପୁଣ୍ୟ କାମ କରିବୁ।
ନିଶ୍ଚୟ ନା ଆଉ। ଅର୍ଥ ଶୂନ୍ୟ ଚମତ୍କାର ଆଉ,
ପୁଣ୍ୟ ପ୍ରଭାବାତ ସୁରଲୋକ ପ୍ରାପ୍ତି। ପୁଣ୍ୟ କଲେ ସ୍ୱର୍ଗକୁ ଯିବୁ,
ନିଶ୍ଚୟ ନା ଆଉ।
ସ୍ୱର୍ଗକୁ ଗଲେ ପୁଣି ଥରେ ଜନ୍ମ ହବୁ, ପୁଣି ଥରେ ଧନାଢ୍ୟ ହବୁ, ପୁଣି ଥରେ ଧର୍ମବନ୍ତ ହବୁ।
କ'ଣ ବାବୁମାନେ ମା ମାନେ ଜାଣିପାରୁଛନ୍ତି ଜିନିଷଟା କେମିତି ହଉଛି?
ସୁପାତ୍ର ଦାନଞ୍ଚ ଭବେ ଧନାଢ୍ୟ, ଧନ ପ୍ରଭାବେଣ କରୋତି ପୁଣ୍ୟ। ଶ୍ଲୋକଟା ଶୁଣୁ।
ସାଆନ୍ତେ,
ସୁପାତ୍ର ଦାନଞ୍ଚ ଭବେ ଧନାଢ୍ୟ, ଧନ ପ୍ରଭାବେଣ କରୋତି ପୁଣ୍ୟ, ପୁଣ୍ୟ ପ୍ରଭାବାତ ସୁରଲୋକ ବାସୀ, ପୁନର ଧନାଢ୍ୟ ପୁନରେବ ଦାନୀ।
ଦାନ୍ତ ଗଳି ପଡ଼ିବ। ଏ ସାଧନା କରିବୁ ଜାଣିନ, ଦାନ୍ତ ଗଳି ପଡ଼ିବ।
ଫେର ଜନ୍ମ ହବୁ, ପୁଣି ଧନୀ ହେଇକି ଜନ୍ମ ହବୁ ଯଦି ସୁପାତ୍ରରେ ଦାନ ଦେଇଥିବୁ।
ହଁ, ତମେ ଜାଗା ଦେଖିଦିଅ।
ଆଚ୍ଛା, ଯଦି କୁପାତ୍ରରେ ଦାନ ଦେଲୁ କଣ ହବ?
ଏ ସାଆନ୍ତେ, ସିଏ ଗୋଟେ କଥା
ଆଉ ଗୋଟେ ଶ୍ଲୋକ କହୁଛି, କୁପାତ୍ର ଦାନଞ୍ଚ ଭବେ ଦରିଦ୍ର, ଦରିଦ୍ର ଦୋଷେଣ କରୋତି ପାପ, ପାପ ପ୍ରଭାବାତ ନରକଂ ପ୍ରୟାତି, ପୁନର ଦରିଦ୍ର ପୁନରେବ ପାପୀ।
ଟିକେ ବୁଝିବା,
କୁପାତ୍ର ଦାନଞ୍ଚ ଭବେ ଦରିଦ୍ର, ଯଦି କୁପାତ୍ରରେ ଦାନ ଦବୁ ତାହେଲେ ଦରିଦ୍ର ହବୁ, ଦରିଦ୍ର କୂଳରେ ଜନ୍ମ ହବୁ।
ଗରିବ ହେଇଯିବ ଆଉ।
କୁପାତ୍ର ଦାନଞ୍ଚ ଭବେ ଦରିଦ୍ର, ଦରିଦ୍ର ଦୋଷେଣ କରୋତି ପାପ।
ହଁ,
ଦରିଦ୍ର ଯିଏ ହେଲା ତ ସିଏ ପାପ କରିବ ପଇସା ଇନକମ କରିବା ପାଇଁ, ମୁଁ ଦରିଦ୍ର କଣ କରିବି, ସ୍ୱଭାବ ନଷ୍ଟ।
ସ୍ୱାଭାବିକ, ଅଭାବରେ ପଡ଼ିଲେ ସ୍ୱଭାବ ନଷ୍ଟ।
ତେଣୁ ଦରିଦ୍ର ଦୋଷଣ କରତି ପାପ, ଦରିଦ୍ର ହେଲା ପରେ ପାପ କରିବୁ।
ହଁ,
ପାପ ପ୍ରଭାବାତ ନରକଙ୍ଗ ପ୍ରୟାତି, ପାପ କଲେ ନର୍କରେ ପଡ଼ିବୁ।
ତୁ ଆଉ ସ୍ୱର୍ଗକୁ ଯାଇପାରିବୁ କି? ବାଟରୁ ତ।
ଯଦି ନର୍କକୁ ଗଲୁ ତାହେଲେ ପୁଣି ଯେତେବେଳେ ଜନ୍ମ ହବୁ ପୁନର ଦରିଦ୍ର ପୁନରେବ ପାପୀ।
ହଁ, ତୋ କାମଟା ସେଇଟା ସୁରୁ ଚାଲିଲା ଆଉ ଗୋଟେ ବେପାର।
ତେଣୁ ସେଇଥିପାଇଁ କହିଛି ପାତ୍ର ଦେଖି କର ଦାନ। ଆରେ ଏ ଅବଲୋକରା, ଯେତେବେଳେ ଆକୁ କେହି ଖାଇବା ପିଇବାକୁ ବି ଗଣ୍ଡେ ମିଳିଲାନି, ଭାରି ଦୁଃଖ କଷ୍ଟରେ ରହିଲା, ନିଜ ଜୀବନ ଉପରୁ ଆଶା ଛାଡ଼ିଦେଲା ଏ ବ୍ରାହ୍ମଣ।
ସାଆନ୍ତି, ପୂର୍ବରୁ ତ ସେ ଅର୍ଜିଛି, ଆଉ କ'ଣ କରିବ ସାଆନ୍ତେ? ଦେଖୁନ, ଖାଇ ବଇଛି, ଛୁଆ ପିଲା ଆସିକି ମୁତି ଦେବେ। ଗୋଟେ କାମ ନା, ତୁ ସେ କାମଟା କାହିଁ କରୁଥିଲୁ କଣ?
ଯେତେବେଳେ ଶୁଣୁ, ଭଗବାନ କହିଛନ୍ତି ନା, ଯିଏ ମତେ ସେତିକି ସରି ହେଇକି ନ ଖୋଜେ ତାହେଲେ ମୁଁ ତାକୁ ଦେଖା ଦିଏନି।
କଥାଟା ବୁଝିପାରିଲେ କ'ଣ? ସେତିକି ସରି
ସେତିକି ପର୍ଯ୍ୟନ୍ତ ନ ହେଲା ପର୍ଯ୍ୟନ୍ତ ମୁଁ। ଆରେ ଏଇ ଦ୍ରୌପଦୀ ଗୋଟେ ହାତ ଖାଲି ବକ୍ଷ ଉପରେ ରଖିଦେଇଥିଲା ବୋଲି ଭଗବାନ ତାକୁ ଲୁଗା ଦେଲେ କି?
ସାଆନ୍ତେ ଏମିତି ଡାକୁଥିଲା, ଆଉ
ଦିଟା ଯାକ ହାତ ଯେତେବେଳେ ଟେକିଲା, ନିରାଶୟ ନହେଲା ପର୍ଯ୍ୟନ୍ତ ଭଗବାନ ଦେଖା ଦେବେନି।
ଦେବେନି। ଆଉ
ଇଏ ବ୍ରାହ୍ମଣ ଯେତେବେଳେ ଅତି ନିରାଶ୍ରୟ ହେଇଗଲା, ମରିବା ବଞ୍ଚିବା ସମାନ ହେଇଗଲା, ଗୋଟିଏ ବୃକ୍ଷ ମୂଳରେ ପଡ଼ିକି ଏଇଠି ଭଗବାନଙ୍କୁ ଡାକିଲା।
ଡାକିଲା କହୁନା
କଣ ଡାକିଲା କହନି? ହରି ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ। ପାଣ୍ଡବ ପୁରୁଣା କାଳିଆ ଗୀତ,
ପାଣ୍ଡବ ପ୍ରିୟ ଦଣ୍ଡୁ କି ଦୋଷେ।
ଏ ଅବୋଲକରା ଚନ୍ଦନ ହଜୁରୀଙ୍କ ଲେଖା ଗୀତ ସ୍ୱଦେ ଶୁଣୁ।
ସାଆନ୍ତେ, ଚାକି ଖୁଣ୍ଟିଆ
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ପାଣ୍ଡବ
ହରେ ପାଣ୍ଡବ ପ୍ରିୟ ଦଣ୍ଡୁ କି ଦୋଷେ।
ଆଉ ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ଦାଣ୍ଡକୁ ଏ କଥା
ଆଜେ ଦାଣ୍ଡକୁ କଥା କେ ମନ୍ତ ଦିଶେ।
ଚାଣ୍ଡରେ ମୈତ୍ର ଛଳେ ଆପଣ, ଚାଣ୍ଡରେ ମୈତ୍ର
ଚାନ୍ଦରେ ମୈତ୍ର ଛଳେ ଆପଣ।
କାଣ୍ଡ କରେ ନେଲ ବଳିର ପ୍ରାଣ। ହେ ତାଣ୍ଡବ ନୃତ୍ୟ କାରିକି, ତାଣ୍ଡବ ନୃତ୍ୟ କା ହରି ପଣ୍ଡ କରିଦେଲ, ଭଣ୍ଡ କରିଦେଲ, ଭଣ୍ଡ କରିଦେଲ, ଭଣ୍ଡ କରିଦେଲ, ଭଣ୍ଡ
ପ୍ରଭୁ
ପଣ୍ଡ କରିଦେଲ, ପଣ୍ଡ ପଣ୍ଡ କରିଦେଲ, ପଣ୍ଡ କରିଦେଲ, ପଣ୍ଡ କରିଦେଲ ବିଷ୍ଣୁ କୁଟମାୟା, ପଣ୍ଡ କରିଦେଲ ବିଷ୍ଣୁ କୁଟମାୟା, ଲଗାଇ ଦେଇ ଭେଳ କି ହେ ତାଣ୍ଡବ ନୃତ୍ୟ କାରିଙ୍କି।
ସାଆନ୍ତେ,
କାହିଁକି ଏମିତି କଲ ଠାକୁରେ?
ଏଇଗୁଡ଼ା କରିବା କାମ ନା।
ଇଏ ଚନ୍ଦନ ହଜୁରୀଙ୍କ ଲେଖା।
ଯୋଉ ଚାକି କୁଣ୍ଠିଆ
ନଈରେ ବାଳିଆ ଚହଟିଲା, କଜଳ ସିନ୍ଦୁର ପିନ୍ଧିଲ ରାଣ୍ଡ, ପୁଣି ଚାଖିଆ ଲେଉଟିଲା। ଇଏ ସେଇ ଚାଖି ଖୁଣ୍ଟିଆ। ଆଉ ପଦେ ଗାଇବି।
ଗାଉନ୍ତୁ ନା
ହରେ ଧଣ୍ଡା ମାଳ ବୁହା ଦୁର୍ଦଶା ରାହୁ, ଧଣ୍ଡା ମାଳ
ପ୍ରଭୁ ଧଣ୍ଡା ମାଳ ବୋହା ଦୁର୍ଦଶା
ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ, ଚଣ୍ଡାଳ
ପ୍ରଭୁ ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ।
ଭଣ୍ଡାରେ ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡା କର ଦିଶୁ ନାହିଁ ଗାରିମା। ହେ ହଣ୍ଡା ମୋ ଯାଉଛି ଫାଟି ହରି, ହଣ୍ଡା ମୋ ଯାଉଛି। ଆଉ ଥଣ୍ଡା କରି କୃପା, ଥଣ୍ଡା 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 କରି କୃପା।
ପ୍ରଭୁ,
ନିରାଶ୍ରୟ ବ୍ରାହ୍ମଣ ଯେତେବେଳେ ବୃକ୍ଷ ମୂଳରେ ପଡି ଡାକୁଛି, ହେ ଜଗଦୀଶ୍ୱର, ହେ ବିଶ୍ୱ ନାୟକ,
ଏ ହରି
ଥଣ୍ଡା କରି କୃପା, ଥଣ୍ଡା କରି କୃପା, ଜଳ ବୃଷ୍ଟି କଲେ, ଥଣ୍ଡା କରି କୃପା, ଜଳ ବୃଷ୍ଟି କଲେ, ଥଣ୍ଡା କରି କୃପା, ଜଳ ବୃଷ୍ଟି କଲେ, ଥଣ୍ଡା କରି କୃପା, ଜଳ ବୃଷ୍ଟି କଲେ ମୋଚିତ ଚାତକ ପାଟି ହେ, ହଣ୍ଡା ମୋ ଯାଉଛି ଫାଟି, ହରି ହଣ୍ଡା ମୋ ଯାଉଛି ଫାଟି। ଶେଷରେ ଭଗବାନଙ୍କ ଦୟା ହେଲା, ଇଏ ବ୍ରାହ୍ମଣ ମୋକ୍ଷ ପାଇକି ଗଲା।
ଗଲା, ଯାଇଥିବ, କମ କଷ୍ଟ ପାଇଲା।
ଅବୋଲକରାରେ କାହିଁକି ଏ ଖରାପ କାମ କରିବ, କାହିଁକି କଷ୍ଟ ଗୁଡାକୁ ନିମନ୍ତ୍ରଣ କରିବ?
ସାଆନ୍ତେ।
ଏ ଅବୋଲକରା,
ମନ ଘରଧର ହେଇଯାଇଥିବ ତାର।
ସମୟ ହେଇଗଲାଣି। ଚାଣକ୍ୟ କଣ କହୁଛନ୍ତି ଶୁଣି।
ପଦେ ଶୁଣିବା।
ଚାଣକ୍ୟ କହନ୍ତି, ଲକ୍ଷ୍ୟକଙ୍ଗ ଦୃଷ୍ଟିତାଙ୍ଗ ଧାଷ୍ଟ୍ୟ କାଳେ କାଳେ ଚ ସଂଗ୍ରହମ ଅପ୍ରମାଦ ମନାଳସ୍ୟ ପଞ୍ଚ ଶିକ୍ଷେତ ବାୟସାତ। ବାବା ମାନେ, ଗତ ଅଧ୍ୟାୟରେ ମୁଁ କହିଥିଲି କୁଆଠାରୁ 5ଟି ଗୁଣ ଶିଖିବା କଥା, କିନ୍ତୁ ଚାଣକ୍ୟଙ୍କର ଅନ୍ୟ ପୁସ୍ତକ ମାନଙ୍କରେ ଆଉ 5ଟା ଗୁଣ ଦେଖାଯାଏ କୁଆଠାରୁ ଶିଖିବା କଥା। କଣ ଦେଖନ୍ତୁ, କଣ ଲେଖିଲେ। ପ୍ରଥମ, ଲକ୍ଷ୍ୟ ବସ୍ତୁରେ ତୀବ୍ର ଦୃଷ୍ଟି ରଖିବା। ଗୋଟେ ଖାଦ୍ୟ ମୁଁ ଖାଇବାକୁ ଯାଉଛି, ସେ ଖାଦ୍ୟଟାକୁ ତୀବ୍ର ଦୃଷ୍ଟି, ମୋ ଦୃଷ୍ଟିଟା ସେଇଠି ରହିବ, ଲକ୍ଷ୍ୟ ତୀବ୍ର ଦୃଷ୍ଟି। ଏବଂ ଭୟ ଶୂନ୍ୟ ବା ଦୁଃସାହସୀ, କୁଆ ବହୁତ ଭୟ ଶୂନ୍ୟ। ଏବଂ ଯଥା ସମୟରେ ସଞ୍ଚୟ କରିବା, ଯଥା ସମୟରେ, ଏବଂ ସଦା ସତର୍କ ରହିବା ଏବଂ ଆଳସ୍ୟ ତ୍ୟାଗ କରିବା। ଏଇ 5ଟି ଗୁଣ ମଧ୍ୟ କୁଆ ପାଖରୁ ଶିଖିବା ଉଚିତ। ପାଳନ କଲେ ମଙ୍ଗଳ ହବ। ପକା କମ୍ବଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।